ମୁଁ ପ୍ରଥମେ ମୋର କୃତଜ୍ଞତା ଧନ୍ୟବାଦ ଜଣାଉଛି ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଯେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଆସ୍ଥା ପ୍ରକଟ କରିଛି ମୋତେ ତାଙ୍କର ସେବା କରିବା ପାଇଁ। ଆଉ ମୋର ବିଶେଷ ଧନ୍ୟବାଦ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ତାଙ୍କର ଆଶୀର୍ବାଦରେ ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀର ଅନେକ ବିକାଶ କାର୍ଯ୍ୟ ହୋଇଛି। ତାର ସାଙ୍ଗେ ସାଙ୍ଗରେ ମୋର କୃତଜ୍ଞତାର ସହିତ ଧନ୍ୟବାଦ ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ମୋର ନେତା ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଆମର ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ତଥା ଆମର ବଲାଙ୍ଗୀରର ଟାଣୁଆ ନେତା ମାନ୍ୟବର କେ.ଭି. ସିଂଦେଓଜୀଙ୍କୁ, ବଲାଙ୍ଗୀରର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ଆଉ ସମସ୍ତ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ଆଉ ବିଶେଷ ମୋର ଧନ୍ୟବାଦ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଜୀଙ୍କୁ ଯେ ଆଉ ଥରେ ଭାରତୀୟ ଜନତା ପାର୍ଟି ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସେ ଭାରତୀୟ ଜନତା ପାର୍ଟି ଏବଂ ମୋତେ ଆସ୍ଥା ପ୍ରକଟ କରିଥିବାରୁ।
ଆଉ ଗୋଟେ କଥା।